ଭାଇମାନେ ନମସ୍କାର और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଦ ମୁଣ୍ଡା। ଆଉ ଆପଣ ଦେଖୁଛନ୍ତି ଯେହେତୁ ଗ୍ରୀନ୍ ପରିବାରର କେଉଁଝର ଚାଷୀ ଭାଇ ଆଉ ଚାଷୀ ହେଲ୍ପ, ସମସ୍ତଙ୍କୁ ଯେହେତୁ ଚାଷୀଙ୍କୁ ହେଲ୍ପ କରିବା ପାଇଁ। ତ ଦେଖନ୍ତୁ, ଇଏ ଦେଖିପାରୁଥିବେ ଏଇଟା କ'ଣ ପାଇଁ ଦେଖୁଛି ଏ ଜାଗା ଆପଣମାନଙ୍କୁ ତ ଜାଣିପାରୁଥିବେ। ଆଉ ଥମ୍ବନେଲ୍ ବି ଆପଣ ଦେଖିକି ଜାଣିଯାଇଥିବେ। ଆଉ ଥମ୍ବନେଲ୍ ତ ସେ ଲେଖିନାହିଁ, ମୁଁ ଆପଣଙ୍କୁ କହିଦେଉଛି ଏଠି। ଦେଖନ୍ତୁ, ଇଏ ସରକାର ଯେଉଁ ଆମର ସରକାର ଘର ଆସିଛି ଭାଇମାନେ, ଏଇଠି କରିବା ମାନେ ମୋ ଫାର୍ମିଂରେ ହିଁ କରିବି। ଆଉ ସେପଟା ରହିଲା ଟିଅଲ ଭାଇମାନେ ଦେଖିପାରୁଥିବେ, ଆଉ ଇଟା ବି ଅଛି ସେଠି, ଇଟା ହେଇଯିବ। ଆଉ ବାଲି ଚିପ୍ସ ଏଇ ଯେହେତୁ ବର୍ଷା ଦିନ ଭାଇ, ଏଠି ବିଲକୁ ପଶିବା ମନ କଷ୍ଟ ହୋଇଯାଇଥାଏ। ଆଉ ଚେଷ୍ଟା କରିଛି ଘର ହେଲା ପରେ ଚିନ୍ତା କରିବା ଏଠି ରାସ୍ତା କେମିତି ହେବ, କେମିତି ଆସିବା, ଆଉ ସମସ୍ତେ ଆପଣମାନେ କେମିତି ଆସିବେ ସେଇ କଥା ସବୁ ମୁଁ ରାସ୍ତା ବନେଇବା ଧୀରେ ଧୀରେ। ଆଉ ଆପଣମାନଙ୍କ ହେଲ୍ପ ଦ୍ୱାରା ଯଦି ନିହାତି ରାସ୍ତା ବନିବ ନିହାତି ଆପଣମାନେ ବି ଚାହିଁଲେ। ଆଉ ଦେଖନ୍ତୁ, ଆଉ ଏଇ କେୟାରରେ ସମୁଦାୟ କ'ଣ କି ଏଗୁଡ଼ା ସମୁଦାୟ ଫାର୍ମିଂ, ଯେହେତୁ ଗଛ ପତ୍ର ଯେତିକି ବି ଆମର ଚାଷୀ ଭାଇମାନେ ଯେତିକି ବି ପାଇବେ ଏଇ ବିଲର ହେବ। ଆଉ ଏଇଠି ଘର ବି ହେଉଛି ଭାଇମାନେ। ଏ ବର୍ଷ ଏଇ ଘର ଯେହେତୁ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଯେହେତୁ ସରକାର କହିଛି, ଆପଣମାନେ ଜାଣିଥିବେ। ଆଉ ଏଇଠି ରହିକି ସବୁ ଯେତିକି ଗଛପତ୍ର ଯେତିକି ବି ଆପଣମାନଙ୍କ ସହିତ ଯେହେତୁ ଯେତିକି ବି ଆମର ପନିପରିବା ହଉ, ଇଏ ସବୁ ଦେବାକୁ ପଡ଼ିବ ଆମର। ଆଉ ଦେଖୁଛି ଆପଣମାନଙ୍କୁ ଟିକେ ଜଷ୍ଟ ଖାଲି ବାଲି ଆଉ ସିମେଣ୍ଟ କେତେ, ମାନେ ସିମେଣ୍ଟ ସରି କହିଲି, ବାଲି ଆଉ ଚିପ୍ସ ଆଣିଛି ସବୁ ପକେଇ ସାରିନି। ବିଲର ଭାଇ ବର୍ଷା ଦିନ କଲା ବେଳକୁ ମାନେ ଭାରି ତକଲିଫ ନିହାତି ମୋତେ ଲାଗୁଛି, ଯେତିକି ବି ହେବ ତକଲିଫ ପୁରା ଫୁଲ୍ ହେବ ତକଲିଫ। କାହିଁକିନା ବର୍ତ୍ତମାନ ବର୍ଷା ଦିନ ଭାଇମାନେ, ଆଉ ଏଇ ବର୍ଷା ଯେଉଁ 8 ଦିନ ଯେଉଁ ବର୍ଷା ଛାଡ଼ିକି ଥିଲା, ତ ଆଜିଠୁ ହେଲାନି କଷିକି ସବୁଆଡ଼େ ଜବରଦସ୍ତ ବର୍ଷା ବି ହେଉଛି ସେପଟରେ ଭାଇମାନେ। ଆଉ ଏଠି ବି ଧୀରେ ଧୀରେ ହେଉଛି, ମୁଁ ଏଠି ଦେଖିପାରୁଥିବି ଏଇଠି ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଚାଲନ୍ତୁ ବାଲି ଆଉ ସିମେଣ୍ଟ ଜଷ୍ଟ ଆପଣମାନଙ୍କୁ ଦେଖେଇବି। ଆଉ ନା ବାଲି ଆଉ ଚିପ୍ସ ଭାଇ ଦେଖିପାରୁଥିବେ, ବାଲି ଚିପ୍ସ ଏପଟ ମେଟାଲ ପଡ଼ିଛି ଗୋଟେ, ଦେଖିପାରୁଥିବେ ଭାଇମାନେ। ଆଉ କାହିଁକିନା ଏଠି ଘର କରିବା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ବାଲି ସିମେଣ୍ଟ ବାଲି ଆଉ ଚିପ୍ସ ପଡ଼ିଛି। ଚିପ୍ସ 2 ଗାଡ଼ି ପକେଇଛି ଆଉ ବାଲି 2 ଗାଡ଼ି ପଡ଼ିଛି। ଆଉ ବାକି ରହିଲା ଏଠି କ'ଣ କି ଆମର ବାକି ଯେତିକି ବି ରହିଲା, ତ ବର୍ତ୍ତମାନ ଇଟା ଖାଲି ଆହୁରି ଇଟା 2 ଟ୍ରିପ୍ ଆସିବ, 2 ଟ୍ରିପ୍ରେ ମୋର ହେଇଯିବ ଯେତିକି ଘର ବି ହେଇଯିବ ଯେତିକି ବି। ତ ଇଏ ହେଲା ସବୁ କଥା ହେଉଛି ଇଏ ଭାଇ। ଆଉ ସମସ୍ତେ ଯେହେତୁ ଆପଣମାନେ ବି ଯେହେତୁ ହେଲ୍ପ କରନ୍ତୁ, ତାକି ଆପଣଙ୍କ ସହିତ ଇଏ ଯେତିକି ବି ଆମର ଏଇଠି ଘର ହେଲା ମାନେ ନିହାତି ତ ଯେତିକି ବି ଦେଖାଶୁଣା କରିବା ଏଠି ସମସ୍ତେ ଆମର କହିବାକୁ ଗଲେ ତ ଇଏ ସବୁ କଥା ହେଉଛି ଭାଇମାନେ। ଆଉ ଆପଣ ଯେତିକି ବି ମାନେ ସମସ୍ତେ ଯେହେତୁ ହେଲ୍ପ ଯେମିତି ହେଇପାରିବ କରନ୍ତୁ। ଆଉ ସମସ୍ତଙ୍କୁ ଯେମିତି ଏଇଠି ଆମେ ବନେଇକି ଯେହେତୁ ଏଇଟା ଫାର୍ମିଂ ଟୋଟାଲ୍ ହେବ, ଏଇଟା ପୁରା ମାନେ ତାର ବାଡ଼ ବି ଟାଣିଦେବା ଏଟା, ଯେମିତିକି ୟା ଭିତରୁ କେହି ପଶିପାରିବେନି। ଯେମିତିକି ଆପଣମାନଙ୍କୁ ସବୁ କଥା ଫ୍ରି ଦେଇପାରୁଥିବେ, ଏଠି ଯେମିତି ରହିକି ଗଛପତ୍ର ସବୁ ଦେଖାଶୁଣା କରିବାକୁ ପଡ଼ିବ ଆମର। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦିଅ, ଆଉ ଯଦି ନୂଆ ଆସିଥାନ୍ତି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ବର୍ଷ ଯାହା ତ ମୁଁ ଚାହୁଁଛି ଯେତିକି ବି ଆମର ତ ବିଦେଶକୁ ମୋତେ ଲାଗୁଛି ବିଦେଶ ମୋତେ ବି ବିଦେଶ ଯାତ୍ରା କରିବା ପାଇଁ ପଠାଉଛନ୍ତି ଘରେ। ଆଉ କାହିଁକିନା ନହେଲେ ଘର କରିବା, ଘର ତ ଯେତିକି ବି ହେଇଯିବ ପଇସା ହେଇଯିବ ମୋତେ ଲାଗୁଛି। ଆଉ ପୁରା ହାତରୁ ମୋତେ ବି ମାନେ ପଇସା ଯେତିକି ବି ସର୍ଟ ହେଇଯିବ। ଆଉ ସେଇ ପଇସା ଗୁଡ଼ା କେମିତି ଆମେ ଦେଖିବାକୁ ପଡ଼ିବ ମୋତେ ଟିକେ, ଯେହେତୁ ବିଦେଶରେ ଯାଇ ନିଜେ ଭାଇ ଦାଦନ ଖଟିବାକୁ ପଡ଼ିବ, ଏଥର ମୋତେ ମାନେ ପଠାଉଛନ୍ତି। ଏଇ ଧାନ ରୁଆ ସରିଲା ମାନେ ମୁଁ ବି ଯିବା ପାଇଁ ଚାହୁଁଛି, ଦେଖିବା କ'ଣ ହେଉଛି। ଆଉ ନିହାତି ଆପଣଙ୍କ ଚାରା ଟାଇମ୍ କହିବାକୁ ଗଲେ ଚାରା ଟାଇମ୍ ହେଲେ ମୁଁ ଆପଣଙ୍କୁ ଚାରା ନିହାତି ଦେବା ପାଇଁ ଚେଷ୍ଟା କରିବି। ଆଉ ଯିଏ ବି ରହିବ ଆମର ଘରେ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଯେହେତୁ 6 ମାସ ଭାଇ ଖଟିବାକୁ ପଡ଼ିବ, 6 ମାସ ମାନେ ଆମକୁ କମ୍ ସେ କମ୍ ପଇସା ଇନକମ୍ ହେଇଯିବ 60ରୁ 70 ହଜାର ଟଙ୍କା ଇନକମ୍ ପ୍ରାୟତଃ ହେଇଯିବ ମୋତେ ଯାହା ଲାଗୁଛି। ଚେଷ୍ଟା କରିମି ଯେହେତୁ ପଇସା ବି ଉଧାର ଧାର ନେଇକି ବି ମୁଁ ଘର ଯେମିତି ହେଲେ ଏଠି ବନେଇବାକୁ ପଡ଼ିବ। ଆଉ ମୋତେ ଯିବାକୁ ପଡ଼ିବ ଭାଇମାନେ ବିଦେଶୀ। ଆଉ ଆପଣଙ୍କ ମତାମତ କ'ଣ? ମୁଁ ନିହାତି ଚେର ତ ଆପଣଙ୍କୁ ପହଞ୍ଚେଇବି ନିହାତି, ଆପଣ ଜଷ୍ଟ ଟିକେ ହେଲ୍ପ କରନ୍ତୁ ନିହାତି ଭାଇମାନେ। ମୁଁ ଆପଣମାନଙ୍କୁ ଯେହେତୁ ପଇସା ଟଙ୍କା ବି ମାଗୁନି ଏଠି। ଆଉ ସମସ୍ତେ ଭାଇମାନେ ଯେତିକି ବି ଆସନ୍ତି ଆପଣମାନେ ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ଚାହିଁବେ। ଆଉ ମୋତେ ବିଦେଶକୁ ପଠାଉଛନ୍ତି କାହିଁକିନା ତ 50,000 ଭଳିଆ ମୁଁ ଟାର୍ଗେଟ୍ ରଖିଛି ଜଣକୁ, ଯେହେତୁ କହିଛି 50,000 ଦେବେ। ଆଉ ଘରଟା କେମିତି କମ୍ପ୍ଲିଟ୍ କରିକି ମୁଁ ବିଦେଶ ଯାଇକି ନିହାତି ସେ ପଇସା ସୁଝିବାକୁ ପଡ଼ିବ ମୋତେ ଭାଇମାନେ। ତ ସେଥିଲାଗି ମୁଁ ଆପଣମାନଙ୍କୁ ଯେହେତୁ ସମସ୍ତଙ୍କୁ କହି ରଖେ। ଆଉ ଆପଣଙ୍କ କମେଣ୍ଟ ମତାମତ ନିହାତି କହିବେ, ଆଚ୍ଛା ବିଦେଶ ଯିବାଟା କ'ଣ ଠିକ୍ ସଚେତନ ହେଇପାରିବ କି ମୋ ପାଇଁ ଆଉ ନା ନାହିଁ। ଆଉ ଆପଣ ଭାବୁଥିବେ ଯେହେତୁ ଚାରା ଭାଇ ଯଦି ବିଦେଶ ଯିବେ ଚାରା କେମିତି ଦେବେ? ଚାରା ଭାଇ ଆପଣଙ୍କୁ ମିଳିଯିବ ନିହାତି, କିଛି ଟେନସନ୍ ନାହିଁ। ଆପଣମାନେ କଣ୍ଟାକ୍ଟ ନମ୍ବର ରଖିଛନ୍ତି ନିହାତି, ଆପଣମାନେ ଟାଇମ୍ ହେଲେ ମୁଁ ତ ନିହାତି କହିବି ଆପଣମାନଙ୍କୁ। ଆଉ ମୋର ଏଠି ବି ଚାଷୀ ଭାଇମାନେ ରହୁଛନ୍ତି, ମୁଁ ଆପଣଙ୍କୁ ନିହାତି ଦେବା ପାଇଁ ଚେଷ୍ଟା କରିବି ନିହାତି କଣ୍ଟ୍ରାକ୍ଟର ଦ୍ୱାରା ଯେମିତି ହେଲେ। ତ ସମସ୍ତେ ଯେହେତୁ ଆପଣମାନେ ବି ଯେତିକି ବି କିନ୍ତୁ ଭିଡ଼ିଓ ଟିକେ ପ୍ଲିଜ୍ ସବୁ ୱାଚ୍ କରନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍। ଆଉ ଏଇ ଗ୍ରାଫ୍ଟିଂ ଟାଇମ୍ ହେଲେ ମୁଁ ଗ୍ରାଫ୍ଟିଂ ବି କରାଇବି, ଯେହେତୁ ଯେତିକି ବି ଚାଷୀ ଭାଇ ଅଛନ୍ତି ମୁଁ ନିହାତି କରାଇବା ପାଇଁ ଚେଷ୍ଟା ଚଲେଇଛି। ଗ୍ରାଫ୍ଟିଂ ଯାହାକୁ କହିଲେ ବି କରିଦେବେ, ଆମର କିଛି ଅସୁବିଧା ନାହିଁ ଏଠି। ଆଉ ଗ୍ରାଫ୍ଟିଂ ହେଇନି, ଦେଖିପାରୁଥିବେ 1000 ଗଛ ଏପଟରେ ଅଛି ଭାଇମାନେ, ଯେହେତୁ କୁଳି ମାନେ କୁଳି ଗଛ।
ଆଉ ଆପଣଙ୍କ ମତାମତ କ'ଣ ରହିବ? ଆଚ୍ଛା, ବିଦେଶ ଗଲେ ମୁଁ ନିହାତି 50,000 ଟଙ୍କା ସୁଝି ପାରିବି ତ 6 ମାସରେ? ଏଇ 50,000 ଆଣିକି ଯେହେତୁ ଘର ଯେମିତି ହେଲେ କରିବାକୁ, ମାନେ ଘର ଯେମିତି ହେଲେ କମ୍ପ୍ଲିଟ୍ କରିକି ଯିବାକୁ ପଡ଼ିବ। ମାନେ ଘର କମ୍ପ୍ଲିଟ୍ କରିବିନି ତ କମ୍ ସେ କମ୍ ଆରମ୍ଭ କରିକି ଯିମି ନିହାତି। ତ ବିଦେଶ ଯାତ୍ରା କରତେ ଯାଉଛି ଭାଇମାନେ, ଆପଣମାନେ କ'ଣ ଭାବୁଛନ୍ତି ନିହାତି ମୋତେ କମେଣ୍ଟ କରି କହିବେ। ତ ଚାଲ, ଆଉ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।